ଅଶାନ୍ତ ରାଜଧାନୀ ଉପକଣ୍ଠ। ଟେକା ପଥର ମାଡ଼କୁ ଚାଲିଛି ବୋମା। ସୁଧ ବେପାରର କରୁଣ ଦୃଶ୍ୟ, ଯାହାର ଫିଟୁନି ସମାଧାନର ବାଟ। ଫକୀରମୋହନ ସେନାପତିଙ୍କର ସେଇ 6 ମାଣ 8 ଗୁଣ୍ଠ ଉପନ୍ୟାସ ଆଜି ଜଳ ଜଳ ହୋଇ ଆଖି ସାମ୍ନାରେ। ସେଦିନର ସେଇ ମହାଜନ ରାମଚନ୍ଦ୍ର ମଙ୍ଗରାଜ ଆଜି ବି ବଞ୍ଚିଛନ୍ତି। ମହାଜନର ଆକ୍ରୋଶର ଶିକାର ହୋଇଥିବା ସାରିଆ ଭଗିଆ ବି ଆଜି ସେମିତି ଶୋଷଣ ହେଉଛନ୍ତି। ସେ ପୁଣି କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏସବୁ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀର ଉପକଣ୍ଠରେ ପଦ୍ମକେଶରପୁର। ପ୍ରତି 2-3 ମାସରେ ଗାଁରେ ସୃଷ୍ଟି ହେଉଛି ଗୋଷ୍ଠୀ ସଂଘର୍ଷ ଆଉ ଅଶାନ୍ତ ହେଉଛି ପରିସ୍ଥିତି। ପରିସ୍ଥିତି ଏମିତି ହେଇଛି ଯେ ପଥର ଢେଲା ଆଉ ବୋତଲ ମାଡ଼ ସାଙ୍ଗକୁ ଫୁଟୁଛି ବୋମା, ଆଉ ତାପରେ ଗାଁ ହୋଇଯାଇଛି ଜନଶୂନ୍ୟ। ଆରମ୍ଭ ହୋଇଛି ଗିରଫଦାରୀ। ପ୍ରାୟ 2 ବର୍ଷ ହେବ ଚାଲିଛି ଏଭଳି। ଏନେଇ ଥାନାରେ ମଧ୍ୟ ରୁଜୁ ହେଲାଣି 10ରୁ ଅଧିକ ମାମଲା, ଗିରଫଦାରୀ ବି 150ରୁ ଉପରେ। ତେବେ ଏହା ପଛର କାରଣ କ'ଣ? ସେଇ 6 ମାଣ 8 ଗୁଣ୍ଠ ସୁଧ ବେପାରକୁ ନେଇ ଅଶାନ୍ତ ହୋଇପଡ଼ିଛି ପଦ୍ମକେଶରୀପୁର।
ଶ୍ୱଶୁର ଆଣିଥିଲା 10,000 ଟଙ୍କା। 22 ବର୍ଷ ପୂର୍ବରୁ ଆମେ ଭଲରେ ଥିଲୁ। 22 ବର୍ଷ ପରେ ଶ୍ୱଶୁର ସୁଦ ମୂଳରେ ଏମିତି ହେଇକରି ଅବସ୍ଥା ହେଇକରି ତାପରେ ଘର ଜାଗା ବାଡ଼ି ସବୁ ନେଇଯାଇଛି। ଆହୁରି ଚାଲିଛି, ଆହୁରି କହୁଛି ତମର ପଇସା ଅଛି। 3,20,000 ଟଙ୍କା ଜାଗା ନେଇ, ତାପରେ ପୁଅର ଭତ୍ତା ଫତ୍ତା ସବୁ ପଇସା ନେଇ, ଯାହା ସ୍ୱାମୀ ସ୍ତ୍ରୀ ବି ରୋଜଗାର କରୁଛି ସେ ପଇସା ବି ନିଏ। ଆହୁରି କହୁଛି ତମ ମୂଳ ପଇସା ଆହୁରି ଅଛି 10,000 ଟଙ୍କା ଦେଇଦେଲେ। କହିଲା କିଛି ନାହିଁ, ତମେ ଦସ୍ତଖତ ମଧ୍ୟ ତମ ପଇସା ନେଇଛି ବୋଲି। ଆମେ ଜାଣିନି ଏମିତି କାଣ୍ଡ କରିକି ନେବ ବୋଲି। 10,000 ଟଙ୍କା ନେଇକରି ଦସ୍ତଖତ ମାରିକି ଭିସା କରି ପଇସା ନେଇଯାଇଛି ସବୁ।
2000 ଟଙ୍କା ସଉଦା ବି ନେଇଯାଉଛି ବାଟ ଛାଡ଼ିକି।
ଆପଣ ଭତ୍ତା କେତେ ମିଳୁଛି?
ଭତ୍ତା ମିଳୁଛି 500 ଟଙ୍କା।
ଆଜ୍ଞା।
ହଁ।
ଆଉ ବାକି ଟଙ୍କା?
ଆଉ ବାକି ପଇସା ବୋଉ ବାପା ଦେଉଛି, 2000 ମିଶିକି ସଉଦା ବି ନେଉଛି।
କେତେ ବର୍ଷ ହେଲା ସେ ଆଜି କେମିତି ନେଲେ?
8-12 ବର୍ଷ ହେଇଯିବ। ସେ କହିଲେ ସେ ବାଡ଼େଇବ, କହିଲା ହାଣିଦେବି, କାଟିଦେବି, ଏମିତି କରିଦେବ। ତାପରେ ବାଟରେ ଜଗିଛି, କହିଲା ଛକକୁ ଗଲେ ହାଣିଦେବି ବା କାଟିଦେବି, ଏମିତି ବାଟରେ ସବୁ ଧମକ ଦେଉଛି।
ଶୁଣିଲେ ତ ଅବନୀଙ୍କର କରୁଣ କାହାଣୀ। ଏ କେବଳ ଜଣେ ଅବନୀଙ୍କର କାହାଣୀ ନୁହେଁ, ସେଇ ଗାଁରେ ରହୁଥିବା ଗୋଟିଏ ସାହିର ଏ କାହାଣୀ, ଯେଉଁମାନେ କି ଅନ୍ୟ ଏକ ସାହିରେ ରହୁଥିବା ସାହୁକାର ବୋଲାଉଥିବା ଜନୈକ ବ୍ୟକ୍ତିଙ୍କଠାରୁ ଟଙ୍କା ସୁଧକୁ ନିଅନ୍ତି। ଜୀବନ ସାରା ସେମାନେ ଟଙ୍କା ସୁଝୁଥାନ୍ତି। ଏମିତିକି ଜମି ଦେଲେ ମୂଳ ଟଙ୍କା ସୁଝିବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଭତ୍ତା ଟଙ୍କା ମଧ୍ୟ ହାତକୁ ଆସିବା ଆଗରୁ ଛଡ଼ାଇ ନେଉଛନ୍ତି ସୁଧ ବେପାରୀ, ଯାହାକୁ କେନ୍ଦ୍ର କରି ଗାଁର ଦୁଇ ସାହି ମଧ୍ୟରେ କୁହୁଳୁଛି ଧୂଆଁ। ସେଇ ଧୂଆଁ ବେଳେବେଳେ ନେଇଯାଉଛି ଉଗ୍ର ରୂପ। ଗତବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସଂଘର୍ଷ। ତା ଭିତରେ ବି ବହିଗଲାଣି ରକ୍ତ। ଏ ଘଟଣାର ସମାଧାନ ପାଇଁ ଗଠନ ହୋଇଥିଲା ଶାନ୍ତି କମିଟି, ଯେଉଁ କମିଟିର ସଦସ୍ୟ ରହିଛନ୍ତି ସାଂସଦ, ବିଧାୟକ, ପୋଲିସ ଅଧିକାରୀ ଓ ଗାଁର ସଭାପତି। ହେଲେ କମିଟି କରିପାରିଲାନି ସମାଧାନ। ଅଧାରେ ରହିଛି ବୈଠକ। ତେବେ ଏ ସମସ୍ୟାର ସମାଧାନ ନିହାତି ଆବଶ୍ୟକ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ନଚେତ୍ ଆଗକୁ ପରିସ୍ଥିତି ଜଟିଳ ହୋଇପାରେ। ତେଣୁ ପ୍ରଶାସନ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରନ୍ତୁ।
ଓନ୍ଲି ସୁଧ ପାଇଁ ଏଠି ଫାଇଟ୍ ହେଉଛି। କିଛି ସୁଧଖୋର ବେପାରୀ ଆଉ ଯେଉଁମାନେ ସୁଧ ନେଉଛନ୍ତି ତାଙ୍କ ଭିତରେ ଗୋଟେ କ୍ରାସ୍ ହେଉଛି। ଏଇ 2-4 ଦିନ ତଳେ ଯେଉଁଭଳି ଭାବରେ ମହିଳାମାନେ ବମ୍ ପକାଇଛନ୍ତି ବୋଲି ଶୁଣାହେଉଛି। ସୋ ଏ କଥା ଯଦି ସତ୍ୟ ହୋଇଥାଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭୟଙ୍କର କଥା। ଆଉ ଏଇ ଯେଉଁମାନେ କରୁଛନ୍ତି, ଆପଣଙ୍କ ସୁଧ ବେପାର କରୁଛନ୍ତି, ମାନେ ସରକାର ଜାଣୁଛନ୍ତି, ପ୍ରଶାସନ ଜାଣୁଛନ୍ତି ସୁଧ ବେପାର ହେଉଛି, ଗରିବ ଲୋକ ନିଷ୍ପେଷିତ ହେଉଛନ୍ତି। ସୁଧ ଦେଇ ଦେଇ ମାନେ ମୂଳ ରହୁଛି, ସୁଧ ରହୁନି। ତେଣୁ ଏକୁ ଜିନିଷକୁ ବନ୍ଦ କରିବା ପାଇଁ ପ୍ରଶାସନ ତତ୍ପରତା ଦେଖେଇଲେ ଏଇଟା ବନ୍ଦ ହେବ।
ଜଣେ ଲୋକ ଯଦି ତାର ମୂଳଧନ ଦେଲା ପରେ ତାର ସୁଧ ମାନେ ଯେତିକି ଗୋଟେ ଲିଗାଲ ବି ଯଦି ଦେଲା, ସେମାନେ ପାଠଶାଠ ପଢ଼ିନାହାନ୍ତି, ଯଦି ଦେଇ ସାରିଲା ପରେ ପୁଣି ଯଦି ତାକୁ ବାଧ୍ୟ କରାଯିବ ତାର ମାନେ ସେମାନେ କ'ଣ କେଉଁଠୁ କ'ଣ କାମ କରୁଥିବେ, କେଉଁଠୁ ଖଟି ଖାଇକି ଯେଉଁ ମୂଲିଆ ଶ୍ରେଣୀର ଲୋକ ହେଇଥିବେ, ଯଦି ଏହିପରି ଭାବରେ ସେମାନେ ନେଇଯିବେ ତାହେଲେ ତାଙ୍କ ଜୀବନ ସେମାନେ ଆଗକୁ ବଢ଼ିବେ କେମିତି? ସେଥିପାଇଁ ସରକାରଙ୍କର ଏଥିରେ ଗୁରୁଦାୟିତ୍ୱ ଅଛି। ପୋଲିସ କମିଶନରେଟ୍ ଆଉ ଯେଉଁ ଶାନ୍ତି କମିଟି ଗଠନ କରାଯାଇଛି, ସମସ୍ତେ ବସିକି ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାଢ଼ନ୍ତୁ।
ଥାନାରେ କମ୍ପ୍ଲେନ୍ ହେଉଛି, ଥାନା ସମସ୍ତେ ଜାଣିଛନ୍ତି, ଗାଁ ସଭାପତି ବି ସମସ୍ତେ ଜାଣିଛନ୍ତି, କିନ୍ତୁ କୌଣସି ଗୋଟେ ସମାଧାନର ବାଟ ଫିଟି ପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।